ଜୟ ଶ୍ରୀରାମ। ନୀଲାମ୍ବୁଜं ଶ୍ୟାମଲକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं। କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଜୟ ଶ୍ରୀରାମ। ହେ ମୋର ପ୍ରିୟ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ମଣ୍ଡଳୀ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା ସୁଦୂର ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସାରସ୍ୱତ ସପ୍ରେମ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ। ଯାବତ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଅର୍ଥାତ୍ ଯେପର୍ଯ୍ୟନ୍ତ ଗିରୟଃ ଅର୍ଥାତ୍ ପାହାଡ଼ ପର୍ବତ, ସରିତ ଅର୍ଥାତ୍ ନଦ ନଦୀ ଏ ମହିମଣ୍ଡଳରେ ରହିଛନ୍ତି ବା ବିଦ୍ୟମାନ ଥିବେ, ସେ ପର୍ଯ୍ୟନ୍ତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି, ଲୋକମୁଖରେ ପ୍ରଚରିତ, ପ୍ରଚାରିତ, ପ୍ରସାରିତ ସେମିତି ହେଉଥିବ। ତ ରମ୍ୟା ରାମାୟଣୀ କଥା, ଯେଉଁଥିରେ କି ଆଦର୍ଶର ପ୍ରତ୍ୟେକ କାଣ୍ଡରେ ଆଦର୍ଶର ଏକ ଏକ ନିଚ୍ଛକ ପ୍ରତିଛବି ପ୍ରତିବିମ୍ବିତ ହୋଇଛି। ମନେ ପଡ଼େ ସେଦିନର କଥା, ପୁରାଣ ଯୁଗର କଥା। ବାଲ୍ମୀକି ମହର୍ଷି ସେଦିନ ସ୍ନାନ କରି ଫେରି ଆସୁଛନ୍ତି, ଦେଖିଲେ ବୃକ୍ଷ ଉପରକୁ ତଳେ ଛିଡ଼ା ହୋଇ ଏକ ବ୍ୟାଧ ବୃକ୍ଷ ଉପରକୁ ଶର ନିକ୍ଷେପ କରୁଛି। ବୃକ୍ଷରେ ଦୁଇ ଜଣ ପକ୍ଷୀ ଯୁଗଳ ଅଛନ୍ତି, କ୍ରୌଞ୍ଚ ପକ୍ଷୀ ଯୁଗଳ, ଅର୍ଥାତ ଦେଶୀ ଭାଷାରେ ଆମେ ଯାହାକୁ କହୁଛେ କାଣ୍ଟି ବଗ ଏବଂ ବଗୁଲି। ତେବେ ସେଇ କ୍ରୌଞ୍ଚ ପକ୍ଷୀ ଯୁଗଳ କାମସକ୍ତ ଥିବା ଅବସ୍ଥାରେ ବ୍ୟାଧ ସେମାନଙ୍କୁ ଶର ନିକ୍ଷେପ କରିଛି, ଫଳରେ କି ପୁରୁଷ ପକ୍ଷୀଟି ଶରାଘାତ ହୋଇ ତଳେ ପତିତ ହୋଇଛି, ମୃତ୍ୟୁବରଣ କରିଛି। ସେହି ସମୟରେ ବାଲ୍ମୀକି ଦେଖିଛନ୍ତି ଏବଂ ତାଙ୍କର ହୃଦୟ କରୁଣ ବେଦନାରେ ବେଦନାସିକ୍ତ ହୋଇଛି ଏବଂ ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଭାବରେ କରୁଣ ଅଭିବ୍ୟକ୍ତି ନିର୍ଗତ ହୋଇଛି ଏକ ଶୋକ। ମାନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମାହା ଯତ କ୍ରୌଞ୍ଚ ମିଥୁନା ଦେକଂ ମବୋଧି କାମ ମୋହିତಂ। ମା ନିଷାଦ, ସେ ଶବର ପ୍ରତି, ସେ ବ୍ୟାଧ ପ୍ରତି, ରେ ନିଷାଦ, ରେ ବ୍ୟାଧ, ତ୍ୱମଗମ ପ୍ରତିଷ୍ଠା ଶାଶ୍ୱତୀ ସମାହା, ତମେ ବହୁଦିନ ପର୍ଯ୍ୟନ୍ତ ବା ବହୁକାଳ ପର୍ଯ୍ୟନ୍ତ ବା ଚିରକାଳ ପର୍ଯ୍ୟନ୍ତ ପ୍ରତିଷ୍ଠିତ ବା ପ୍ରତିଷ୍ଠା ଲାଭ କରିପାରିବ ନାହିଁ। କାରଣ ଯତ କ୍ରୌଞ୍ଚ ମିଥୁନା ଦେକಂ, ଯେହେତୁ କ୍ରୌଞ୍ଚ ମିଥୁନ, କ୍ରୌଞ୍ଚ ଯୁଗଳ ମିଥୁନ ରତ ଥିବା ଅବସ୍ଥାରେ, କାମାସକ୍ତ ଥିବା ଅବସ୍ଥାରେ ତମେ ଅବଧି କାମମୋହିତ ପୁରୁଷ ପକ୍ଷୀଟିକୁ ମାରିଦେଲ, କଣ ଲାଭ ପାଇଲ? ତେଣୁ ଏହି ଶୋକ ପରବର୍ତ୍ତୀ ସମୟରେ ଶ୍ଲୋକ ହିଁ ହୋଇଛି ଆମର ଭାରତବର୍ଷର ପ୍ରଥମ ଶ୍ଲୋକ, ଭାରତବର୍ଷର ପ୍ରଥମ କବିତା। ମାନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମାହା ଯତ କ୍ରୌଞ୍ଚ ମିଥୁନା ଦେକಂ ମବୋଧି କାମ ମୋହିତಂ। ବାଲ୍ମୀକିଙ୍କ ହୃଦୟର ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି, କବିତା ତ ହେଉଛି ହୃଦୟର ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି, ତେଣୁ କରୁଣ ଅଭିବ୍ୟକ୍ତି ବାଲ୍ମୀକିଙ୍କ ହୃଦୟର। ତେଣୁ ଏହି କବିତାକୁ ଆଲେଖ୍ୟ କରି, ଉପଲକ୍ଷ୍ୟ କରି ବାଲ୍ମୀକି ରଚନା କରିଛନ୍ତି ମହାକାବ୍ୟ। ଯେଉଁ ବ୍ୟାଧ, ସେ ବ୍ୟାଧକୁ ଉପଲକ୍ଷ୍ୟ କରି ରାବଣ ଚରିତ୍ରକୁ ଆଣିଛନ୍ତି ଏବଂ ରାବଣ ଚରିତ୍ର ଏଭଳି ଏକ ଚରିତ୍ର ଯିଏକି ତାର ବିନାଶ ଘଟିଛି, ସେ ଚିରକାଳ ପ୍ରତିଷ୍ଠା ଲାଭ କରିପାରି ନାହିଁ, ପ୍ରତିଷ୍ଠିତ ହୋଇପାରି ନାହିଁ। କାରଣ ଅନ୍ୟାୟ ଅନୀତିର ଚରମ ସୀମାରେ, ଗର୍ବ ଅହଙ୍କାରର ଚରମ ସୀମାରେ ପହଞ୍ଚିଛି, ନିର୍ଯାତନା ଅବିଚାର କରିଛି, ଅନ୍ୟାୟ କରିଛି, ତେଣୁ ତାର ଅଧପତନ ଘଟିଛି ଏବଂ ସେଥିପାଇଁ ଆଦର୍ଶ ଚରିତ୍ରଟିଏ ଉତ୍ଥାପନ କରିଛନ୍ତି। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ରାମଙ୍କ ଚରିତ୍ରର ପ୍ରତ୍ୟେକ ରାମଙ୍କ ଚରିତ୍ର ହେଉଛି ଏକ ଆଦର୍ଶର ଆକର, ଆଦର୍ଶର ଗନ୍ତାଘର, ଆଦର୍ଶର ପାରାବର। ଜଣେ ଆଦର୍ଶ ପୁତ୍ର, ଜଣେ ଆଦର୍ଶ ପତି, ଜଣେ ଆଦର୍ଶ ଭାଇ, ଜଣେ ଆଦର୍ଶ ପ୍ରଭୁ, ଜଣେ ଆଦର୍ଶ ରାଜା, ଜଣେ ଆଦର୍ଶ ମିତ୍ର। ପ୍ରତ୍ୟେକ ଚରିତ୍ର ଏକ ରାମଙ୍କର ପ୍ରତ୍ୟେକ ଚରିତ୍ର ଆଦର୍ଶ ହିଁ ଆଦର୍ଶ ହିଁ ଆଦର୍ଶ। ତେବେ ରାମାୟଣ, ରାମଯୁକ୍ତ ଅୟନ ସମାନ ରାମାୟଣ। ଣତ୍ୱବିଧି ଅନୁସାରେ ରାମାୟଣ ରାମାୟଣରେ ପରିଣତ ହୋଇଛି। ବ୍ୟାକରଣଗତ ଣତ୍ୱବିଧି ସେ ବିଷୟ ଯିବା ଯେତେବେଳେ ଣତ୍ୱବିଧି ଆଗକୁ ବ୍ୟାକରଣ ପଢ଼ାଇବି। ତେବେ ଛାଡ଼, ସେ ବର୍ତ୍ତମାନ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଯିବା ଆମେ ରାମାୟଣ ଉପରକୁ। ରାମାୟଣ, ଏଇ ରାମାୟଣରେ ଆଦର୍ଶବାଦ ପ୍ରତ୍ୟେକ କାଣ୍ଡରେ ନିହିତ। ରାମାୟଣ 7ଟି କାଣ୍ଡ। 1 ବାଳକାଣ୍ଡ, 2 ଅଯୋଧ୍ୟାକାଣ୍ଡ, 3 ଅରଣ୍ୟକାଣ୍ଡ, 4 କିଷ୍କିନ୍ଧ୍ୟାକାଣ୍ଡ, 5 ସୁନ୍ଦରାକାଣ୍ଡ, 6 ଲଙ୍କାକାଣ୍ଡ, 7 ଉତ୍ତରାକାଣ୍ଡ। ଏଇ 7ଟି କାଣ୍ଡରେ ପ୍ରତ୍ୟେକ କାଣ୍ଡରେ ଆଦର୍ଶ ବିଦ୍ୟମାନ। ତେବେ ସେହି ଆଦର୍ଶକୁ ବଜାୟ ରଖିବା ପାଇଁ ମୋର ସ୍ୱରଚିତ କବିତା ରାମାୟଣରେ ଆଦର୍ଶବାଦ ଏବେ ଆସନ୍ତୁ ଶୁଣିବା। ରାମାୟଣରେ ଆଦର୍ଶବାଦ। ସମାଜ ଆଦର୍ଶ ପ୍ରତିଷ୍ଠା ନିମନ୍ତେ ସବୁଠାରୁ ଉପଜୀବ୍ୟ ମହର୍ଷି ବାଲ୍ମୀକି ବିରଚି ଅଛନ୍ତି ରାମାୟଣ ମହାକାବ୍ୟ। ଭାରତବର୍ଷର ଆଦି କାବ୍ୟ ସର୍ଜି ଭାରତର ଆଦି କବି ଆଦର୍ଶବାଦର ପ୍ରଚାର ପ୍ରସାରେ ସାହିତ୍ୟ ଆକାଶର ବି। ରାମାୟଣ ମିଶି ରାମାୟଣ ମାର୍ଗ ଅଟଇ ଅୟନ, ବ୍ୟାକରଣ ଣତ୍ୱ ବିଧି ପ୍ରଭାବରେ ରାମାୟଣ ରାମାୟଣ। ରାମଙ୍କ ଅୟନ ଅନୁକରଣୀୟ ମିଳେ ସାମାଜିକ ବାର୍ତ୍ତା, ରାମ ପରି ହୁଅ ରାବଣ ନ ହୁଅ ଶିକ୍ଷଣୀୟ ଅନୁଚିନ୍ତା। 24,000 ଶ୍ଲୋକ ବିଭାଜିତ ସାତ କାଣ୍ଡେ କି ସୁନ୍ଦର, ପ୍ରତି କାଣ୍ଡେ ଶୋଭା ଅତି ମନଲୋଭା ଆଦର୍ଶର ଶତଦଳ। ପ୍ରମୁଖ ଚରିତ୍ର ଅଟନ୍ତି ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଆଦର୍ଶବାଦର ଥିଲେ ଗନ୍ତାଘର ସବୁଠାରେ ସର୍ବୋତ୍ତମ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବିଷ୍ଣୁ ଅଂଶେ ଅବତାର, ଲୋକ ଶିକ୍ଷା ପାଇଁ ମାନବ ଚରିତ୍ର ଆଦର୍ଶର ପାରାବାର। ପିତୃ ସତ୍ୟ ପାଳି 14 ବରଷ ବନବାସ କଷ୍ଟକର, ଆଦର୍ଶ ସ୍ୱାକ୍ଷର ରହିଛି ଅଦ୍ୟାପି ରହିଥିବ ଯୁଗାନ୍ତର। ମାତା ବିମାତାଙ୍କ ମଧ୍ୟରେ ବିଭେଦ ଆଣିନାହାନ୍ତି ଶ୍ରୀରାମ, ସ୍ୱକୀୟ ଉଚିତ କର୍ତ୍ତବ୍ୟ ପାଳନ ମାନବୀୟ ଧର୍ମ କର୍ମ। ଅଗ୍ରଜ ଭାବରେ ଅନୁଜମାନଙ୍କୁ ଶିକ୍ଷାପ୍ରଦ ପରାମର୍ଶ, ଧର୍ମପତ୍ନୀ ସତୀ ସ୍ୱାଧୀ ସୀତା ପାଇଁ ରାମ ଆଦର୍ଶ ପୁରୁଷ। ପ୍ରଜାନୁରଞ୍ଜକ ଆଦର୍ଶ ଶାସକ ରାମଙ୍କ ପରି ନାହାନ୍ତି, ପୁତ୍ର ଲବ କୁଶ ଆଦର୍ଶ ମଣ୍ଡିତ ପିତା ସମାନ ହୁଅନ୍ତି। ଭକ୍ତ ହନୁମାନ ପାଇଁ ପ୍ରଭୁ ପଣେ ଆଦର୍ଶର ବାର୍ତ୍ତାବହ, ଗୁରୁ ଗୁରୁଜନ ପାଇଁ ରାମଚନ୍ଦ୍ର ସବୁଠାରୁ ଆଜ୍ଞାବହ। ଗୁରୁ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଇଁ ଶିଷ୍ୟ ସ୍ୱରୂପେ ଆଦର୍ଶ, ପ୍ରମାଣିତ କରେ ଗ୍ରନ୍ଥ ରାମାୟଣ ଆଦର୍ଶବାଦ ଉତ୍କର୍ଷ। ବନ୍ଧୁ ପରି ବନ୍ଧୁ କିଏ ସେ ହୋଇବ ବନ୍ଧୁତା କି ମନୋରମ। ଦୁର୍ଦାନ୍ତ ରାକ୍ଷସ ଦୁଷ୍ଟ ଦଳନରେ ଆଦର୍ଶ ଯୋଦ୍ଧା ପ୍ରବର, ଶତ୍ରୁର ବିନାଶେ ଶତ୍ରୁତା ବିନାଶ ରାମାୟଣେ ମିଳିବାର। ରମ୍ୟ ହର୍ମ୍ୟ ରାଜକୀୟ ପରିଚର୍ଯ୍ୟା ତେଜି ବିଳାସ ବ୍ୟସନ, ସ୍ୱାମୀ ସହ ସୀତା ବନବାସେ ରତା ବନ ଅଯୋଧ୍ୟା ସମାନ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ପରି ଅନୁଜ କେଉଁଠି କାହିଁ, ଜୀବନ ଯୌବନ ତୁଚ୍ଛ ମଣିଥିଲେ ଅଗ୍ରଜ ରାମଙ୍କ ପାଇଁ। ହନୁମାନ ସମ ପ୍ରଭୁ ଭକ୍ତ ଜଣେ ଜଗତେ ବଡ଼ ମହଙ୍ଗା, ଛାତି ଚିରି ଯିଏ ବୁହାଇ ପାରିବ ଭକତି ପାବନୀ ଗଙ୍ଗା। ସେତୁ ବନ୍ଧ କାର୍ଯ୍ୟେ ଗୁଣ୍ଡୁଚି ମୂଷାର ବାଲି ଝଡ଼ା ମନୋରମ, ଛୋଟ ଠାରୁ ବଡ଼ ସମାଜ କଲ୍ୟାଣେ ସହଯୋଗ ସର୍ବଧର୍ମ। ଦଶ ମସ୍ତକର ବୁଦ୍ଧିରେ ପ୍ରବୀଣ, ଦଶ ମସ୍ତକର ବୁଦ୍ଧିରେ ପ୍ରବୀଣ ରାଜନୀତିଜ୍ଞ ରାବଣ, ମରଣ ପୂର୍ବରୁ ରାଜନୀତି ଜ୍ଞାନ ଆନନ୍ଦେ ରାମଙ୍କୁ ଦାନ। ରାମାୟଣେ ପ୍ରତି ଚରିତ୍ରେ ହୋଇଛି ଆଦର୍ଶ ପ୍ରତିଫଳନ, ସ୍ୱଚ୍ଛ ସାମାଜିକ ନ୍ୟାୟ ବିମଣ୍ଡିତ ମହାକାବ୍ୟ ରାମାୟଣ। ସ୍ୱଚ୍ଛ ସାମାଜିକ ନ୍ୟାୟ ବିମଣ୍ଡିତ ମହାକାବ୍ୟ ରାମାୟଣ। ତ ରାମାଦିବତ ପ୍ରବର୍ତ୍ତିତବ୍ୟ ନ ରାବଣ ଦିବତ, ରାମାଦିବତ ପ୍ରବର୍ତ୍ତିତବ୍ୟಂ ନ ରାବଣାଦିବତ, ଏକଥା ବାଲ୍ମୀକି ତାଙ୍କ ରାମାୟଣରେ ଜଣାଇଛନ୍ତି, ଲେଖିଛନ୍ତି। ତେବେ ଆଦର୍ଶର ଏକ ସ୍ୱଚ୍ଛ ନିର୍ଝରିଣୀ ବହିଯାଇଛି ରାମାୟଣରେ। ପ୍ରତ୍ୟେକ ଚରିତ୍ରରେ ମଧ୍ୟ ଆଦର୍ଶ ଦୃଷ୍ଟିଗୋଚର ହୁଏ। ଏଭଳିକି ରାବଣ ପାଖରେ ମଧ୍ୟ ଯେତେବେଳେ ରାବଣର ମୃତ୍ୟୁର ଅବ୍ୟବହିତ ପୂର୍ବରୁ ରାମଚନ୍ଦ୍ର ଜାଣିଛନ୍ତି ରାବଣ କେମିତିଆ କ'ଣ, ଜଣେ ବ୍ରହ୍ମଜ୍ଞାନୀ ସିଏ, 10ଟା ମୁଣ୍ଡର ବୁଦ୍ଧି ତା ପାଖରେ, ଦଶାନନ ଦଶାସ୍ୟ ରାବଣ। ତେଣୁ ରାଜନୀତି ଜ୍ଞାନ ଶିକ୍ଷା କରି ପ୍ରବୀଣ ରାଜନୀତିଜ୍ଞ ରାବଣ ରାଜନୀତି ଜ୍ଞାନ ଶିକ୍ଷା କରିବା ପାଇଁ ମହାପ୍ରଭୁ ମର୍ଯ୍ୟାଦାବନ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରାବଣ ଠାରୁ ମଧ୍ୟ ଆଗ୍ରହୀ ହୋଇଛନ୍ତି। ସମସ୍ତଙ୍କ ଠାରେ କିଛି ନା କିଛି ଶିକ୍ଷଣୀୟ ଜିନିଷ ତ ଅଛି। ରାବଣ ଠାରେ ରାବଣ ବ୍ରହ୍ମଜ୍ଞାନୀ, 10ଟା ମୁଣ୍ଡର ବୁଦ୍ଧି ତା ପାଖରେ, ରାଜନୀତିରେ ପ୍ରବୀଣ, ତେଣୁ ରାବଣ ଠାରୁ ଶିଖିବା ପାଇଁ ଉଚିତ ମନେ କରିଛନ୍ତି। ରାବଣ ମଧ୍ୟ ବୀତସ୍ପୃହ ହୋଇନାହିଁ, ଅତି ଆଗ୍ରହର ସହିତ ରାମକୁ ରାଜନୀତି ଜ୍ଞାନ ପ୍ରଦାନ କରିଛି। ଭବିଷ୍ୟତରେ ରାମ ଜଣେ ପ୍ରଜାନୁରଞ୍ଜକ ଶାସକ ହୋଇଛନ୍ତି। ତ ପ୍ରଭୁ ତ ସ୍ୱୟଂ ନିଜେ ବିଷ୍ଣୁଙ୍କର ଅବତାର, ତେବେ ଲୋକଶିକ୍ଷା ପାଇଁ ମାନବୀୟ ଧର୍ମ ପାଳନ କରିଛନ୍ତି। ରାବଣ ଠାରୁ ରାଜନୀତି ଜ୍ଞାନ ଶିକ୍ଷା ଲାଭ କରିଛନ୍ତି। ଏହି ହେଉଛି ରାମାୟଣ ଗ୍ରନ୍ଥ। ତେବେ ରାମ ମାର୍ଗ ଅନୁକରଣୀୟ, ଅୟନ ଅର୍ଥ ମାର୍ଗ, ରାମଙ୍କର ମାର୍ଗ ଅନୁକରଣୀୟ, ଏହି ଆଶା ବିଶ୍ୱାସ ରଖୁଛି। ରାମଙ୍କ ଆଦର୍ଶକୁ ଉପଜୀବ୍ୟ କରିବା ହେବେ, ଯାହାଦ୍ୱାରା କି ରାମ କିଭଳି ଭାବରେ ଜଣେ ଆଦର୍ଶ ପୁତ୍ର ଠାରୁ ଆରମ୍ଭ କରି ଆଦର୍ଶ ପତ୍ନୀ ପତି ପର୍ଯ୍ୟନ୍ତ, ଆଦର୍ଶ ସଖା ପର୍ଯ୍ୟନ୍ତ, ଆଦର୍ଶ ଶାସକ ପର୍ଯ୍ୟନ୍ତ, ତେବେ ସମସ୍ତ ଆଦର୍ଶର ଗନ୍ତାଘର ଯେଉଁ ରାମ, ରାମାୟଣରେ ତାହାର ନିର୍ଯାସ ଛତ୍ରେ ଛତ୍ରେ ବାଲ୍ମୀକି ଉପସ୍ଥାପନ କରିଛନ୍ତି କେବଳ ଲୋକଶିକ୍ଷା ପାଇଁ। କବି ଲେଖକମାନେ ତ ଲୋକଶିକ୍ଷା ପାଇଁ ନିଜର ସାରସ୍ୱତ କୃତି ବିମଣ୍ଡିତ କରିଥାନ୍ତି, ତାହା ହୋଇଯାଏ କୀର୍ତ୍ତି। ଈଶ୍ୱର କୀର୍ତ୍ତିରେ ତାଙ୍କୁ ତାହା ତାଙ୍କର କୀର୍ତ୍ତି କୋଣାର୍କ ହୋଇଯାଏ। ତେବେ ରାମଙ୍କର ଆଦର୍ଶକୁ ଅନୁକରଣ କରିବା ପାଇଁ ମୋର ଏଇ କବିତାଟିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଅନୁରୋଧ ରଖୁଛି। ଜୟ ଜଗନ୍ନାଥ। ଓମ୍ ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ ଋଣାନ୍ୟಂ ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।